2025 ସେପ୍ଟେମ୍ବର 27 ଦବିଲା ତୁର୍କେଲ ପୋଲ। ଅକ୍ଟୋବର 6ରେ ରାସ୍ତା ବନ୍ଦ କରିଦେଲା ପୂର୍ତ୍ତ ବିଭାଗ। ଘଟଣାକୁ ବିତିଲାଣି 7 ମାସ, ସ୍ଥିତି ଏବେ ବି ଯଥାପୂର୍ବಂ ତଥାପରಂ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନୂଆପଡ଼ାକୁ ସଂଯୋଗ କରୁଥିବା ତୁର୍କେଲ ତେଲ ନଦୀ ବ୍ରିଜର ଗୋଟିଏ ପଟ 7 ମାସ ହେଲାଣି ଦବିଲାଣି। ପୂର୍ତ୍ତ ବିଭାଗ ରାସ୍ତା ବନ୍ଦ କରି କାମ ସାରିଦେଇଛି। ବାରମ୍ବାର ଆନ୍ଦୋଳନ ପରେ ବି ମିଳୁନି ସୁଫଳ। ବିଚ୍ଛିନ୍ନ ହୋଇପଡ଼ିଛନ୍ତି ମିଲ୍କି ଅଞ୍ଚଳବାସୀ। ବ୍ୟବସାୟ ପୁରା ଠପ୍ ହେବା ସହ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ବସ୍ରେ ଯେନ୍ 9 ବଜେ ଆସୁଥିଲୁ, 10 ବଜେ ପହଞ୍ଚିବା ତ ଆମକେ ବୁଲିକିନା ଆଇବା ତ 11, 11:30 ହେଇଯାଉଛେ। ଆଉ ଏକ୍ଜାମ୍ ଟାଇମ୍ରେ ବି ବହୁତ ଅସୁବିଧା ହଉଛେ। ମାନେ ଯେତେବେଲେ ଆମେ ପହଞ୍ଚିବାର କଥା କଲେଜରେ, କିଛି ପ୍ରୋଗ୍ରାମ୍ ହେଲେ ପହଞ୍ଚି ନାଇଁ ପାରବାର୍। ତାପରେ ଆମେ ଗଲାବେଲେ ବି ଆମକେ ଘର ବହୁତ ଲେଟ୍ ହଉଛେ। ତ ଜଲ୍ଦି ଟିକେ ବ୍ରିଜ୍ର ସୁବିଧା ହେଲେ ଭଲ।
ବୋଇଲେ ତାଙ୍କେ 1 ମିନିଟ୍ ଲାଗି ବି ଇମ୍ପୋର୍ଟାଣ୍ଟ ଥିସି। ଗୋଟେ ଆମ୍ବୁଲାନ୍ସ ଡାକା ହଉଛେ ବୋଇଲେ 1 ମିନିଟ୍ ବି ଇମ୍ପୋର୍ଟାଣ୍ଟ ଥିସି। ସେଇ ଯଦି ଅଢ଼େଇ ଘଣ୍ଟା ବୁଲିକରି ଯିବା, ତାର ଜୀବନ ରହିବା କି ଆଜ୍ଞା? ବହୁତ ଗର୍ଭବତୀ ମା ମାନେ ବାଟରେ ତାର ଅସୁବିଧା ହଉଛେ, ପେସେଣ୍ଟ ମାନେ ଯାଇକରି ବାଟରେ ମରୁଛନ୍ ବହୁତ ଗୁଡ଼େ ଆଜ୍ଞା। ଆରୁ ଆମର ଏ ଅଞ୍ଚଳର, ମିଲ୍କି ଅଞ୍ଚଳର କି ଆମର ଏ ଅଞ୍ଚଳର ବିଜେପି ନେତାମାନଙ୍କର ପାର୍ଟି ନେଇ ଖୋଲବାର।
ଏଇ ତୁର୍କେଲ ବ୍ରିଜ ଭାଙ୍ଗିବାର କେତେ ଦିନ ହେଇଗଲା? ଦୀର୍ଘ 8 ମାସ ହେଲା ଲଢ଼େଇ ଚାଲିଛି। କଳାହାଣ୍ଡି ଜିଲ୍ଲାର କଲେକ୍ଟର ଆସିକି ଦେଖିଗଲେ, ସମସ୍ତେ ଆସି ଦେଖିକି ଯାଉଛନ୍ତି, କିଛି କାମ କରୁନାହାନ୍ତି। ଏଇ ଯୋଉ ସରକାର କହୁଛନ୍ତି ଲୋକଙ୍କ ସରକାର, ସେ ସରକାର କୋଉଠି ଶୋଇଛନ୍ତି? ଆଉ ଆଗାମୀ ଦିନରେ ଯଥାଶୀଘ୍ର ଏଇ ତୁର୍କେଲ ବ୍ରିଜ କରିବେ, ନଚେତ ଏଇ ଆନ୍ଦୋଳନ ଆଗକୁ ବହୁତ ନେଇଯିବ।
ବ୍ରିଜ ସମସ୍ୟା ନେଇ ସଦର ବିଧାୟକ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। କଂଗ୍ରେସ 7 ଦିନ ଧରି ଅହୋରାତ୍ର ଧାରଣା ଦେଇଥିଲା। ଗତ ବିଧାନସଭାରେ ଜୁନାଗଡ଼ ବିଧାୟକ ଗୃହରେ ପ୍ରଶ୍ନ ଉଠାଇଥିଲେ। ପରେ ଏକ ସ୍ୱତନ୍ତ୍ର ଟିମ୍ ଆସି ତୁର୍କେଲ ପୋଲ ପରିଦର୍ଶନ କରି ଫେରିଗଲେ। କିନ୍ତୁ ତଥାପି କାମ ହେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି। ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇ ସେତୁ କାମ କରିବାକୁ ଦାବି ହୋଇଛି। ନଚେତ୍ ଜିଲ୍ଲାବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି।
ମୁଇଁ ଚିଫ୍ ଇଞ୍ଜିନିୟର ସାଙ୍ଗେ ବି କଥା ହେଇଥିଲି, ଏସଇ ସାଙ୍ଗେ ବି କଥା ହେଇଥିଲି ବ୍ରିଜ କେ ନେଇକିନା। ସେମାନେ ବି କହିଥିଲେ ଯେ ସର୍ଭେ କମ୍ପ୍ଲିଟ୍ ହେଇଯାଇଛେ ଆଉ ଗାଡ଼ି ତ ଏମାନେ ନେଇ ଛାଡ଼ବାର, କିନ୍ତୁ ସର୍ଭେ କମ୍ପ୍ଲିଟ୍ ହେଲା ପରେ ସରକାର ଇମିଡିଏଟ୍ ଫଣ୍ଡ ଆଲୋକେଟ୍ କରୁ। ଆଜି ବି ଆମେ ଆସିଛୁ ବ୍ରିଜ କେ, ଏଇ ପଏଣ୍ଟ କେ ଆସବା ଲାଗି ଆମକେ 2 କିଲୋମିଟର ଚାଲିକିନା ଆସବାକେ ପଡ଼ିଛେ। ତ ଯେନ୍ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେନ୍ ହଇରାଣ ହଉଛନ୍, ଆଉ ସରକାର ଡବଲ ଇଞ୍ଜିନର କଥା କହୁଛେ, ଡବଲ ଇଞ୍ଜିନର ତ ଡବଲ ହଇରାଣ ହଉଛନ୍ ଲୋକମାନେ।
ମୁଁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛି ରାଜ୍ୟ ସରକାରକୁ, ଯଦି ଏଇ ଦିଗରେ ପଦକ୍ଷେପ ନିଆ ନଯାଉଛି, ଚିଫ୍ ସେକ୍ରେଟାରୀ ନିଜେ ଆସନ୍ତୁ ସାଇଟ୍କୁ, ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ ସାଇଟ୍କୁ, ତାହେଲେ କଳାହାଣ୍ଡିରେ ନିଆଁ ଜଳିବ। ଅନେକ ବହୁତ ନେତା କହନ୍ତି, ଗର୍ଜନ କରନ୍ତି, କିନ୍ତୁ କରିକି ଦେଖାନ୍ତି ନାହିଁ। ବହୁତ ଶୀଘ୍ର ଯଦି ୟାର କିଛିଟା ସମାଧାନ ନ ହୁଏ, ଏଇ ଅଞ୍ଚଳରେ ନିଆଁ ଲାଗିବ। ସେ ତାପରେ ସେଥିପାଇଁ ଦାୟୀ ରହିବେ ସରକାର।
କେବେ ବ୍ରିଜ କାମ ଆରମ୍ଭ ହେବ, ମିଲ୍କି ଅଞ୍ଚଳବାସୀ କେବେ ସୁବିଧାରେ ଯାଆସ କରିବେ, ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।